ଚାଲନ୍ତୁ ଆଜି ଘରେ ତିଆରି କରିବା ଓଡିଶା ମିକ୍ସଚର, ଟେଷ୍ଟି ଆଉ କ୍ରିସ୍ପି ମିକ୍ସଚର। ଏଇଟା ବହୁତ କମ୍ ସମୟ ଆଉ ବହୁତ ସ୍ୱାଦିଷ୍ଟ, ସାନରୁ ବଡ଼ ସମସ୍ତେ ଏନ୍ଜୟ କରିପାରିବେ ଚା ସହିତ।
ନମସ୍କାର, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲକ୍ଷ୍ମୀସ୍ କୁକିଂରେ। ଆଜି ମୁଁ ଆପଣମାନଙ୍କ ପାଇଁ ମିକ୍ସଚର ରେସିପି ନେଇ ଆସିଛି, ଯେଉଁଟା ମୁଁ ଘରେ ତିଆରି କରିବି ଆଉ ଆପଣମାନଙ୍କୁ ଦେଖେଇବି। ଏଇ ମିକ୍ସଚର ବହୁତ କମ୍ ସମୟରେ ବହୁତ କମ୍ ସାମଗ୍ରୀରେ ତିଆରି ହେଇଥାଏ। ଆଉ ଏଇ ମିକ୍ସଚରକୁ ଆମେ ଆମ ହିସାବରେ ତିଆରି କରିବା, ଯେଉଁଟାକି ଛୋଟ ବଡ଼ ଉଭୟ ଖାଇପାରିବେ। ମାର୍କେଟରେ ମିଳୁଥିବା ମିକ୍ସଚର ଅପେକ୍ଷା ଏ ମିକ୍ସଚର ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ତ ଆମେ ଯଦି ମାର୍କେଟରୁ ଆଣୁଛୁ ମିକ୍ସଚର, ତାହେଲେ ସେ ମିକ୍ସଚର ବହୁତ ଲୁଣିଆ ଆଉ ବହୁତ ରାଗ ହେଇଥାଏ, ଯେଉଁଟାକି ବିପି ପେସେଣ୍ଟ ଆଉ ଛୋଟ ଛୁଆମାନେ ଖାଇପାରନ୍ତିନି। ଆଉ ଆମେ ଯଦି ଘରେ ତିଆରି କରିବା ଆମ ହିସାବରେ, ତାହେଲେ ବିପି ପେସେଣ୍ଟ ମଧ୍ୟ ଖାଇପାରିବେ, ତା ସହିତ ଛୋଟ ଛୁଆମାନେ ମଧ୍ୟ ଏନ୍ଜୟ କରିପାରିବେ ମିକ୍ସଚରକୁ ନେଇ। ତ ଚାଲନ୍ତୁ ଆଉ ଡେରି ନକରି ଆମେ ଆରମ୍ଭ କରିବା ଆଜିର ରେସିପି। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚିତ କରନ୍ତୁ। ଚ୍ୟାନେଲରେ ଯଦି କେହି ବି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା।
ମିକ୍ସଚର ତିଆରି କରିବା ପାଇଁ ମୁଁ ଏଇଠି କିଛି ସାମଗ୍ରୀ ନେଇଛି, ଯେଉଁ ସାମଗ୍ରୀ ଗୁଡ଼ିକ ପାଣିରେ ବତୁରେଇ ଦେଇଥିଲି। ଆଉ ଦେଖନ୍ତୁ, ଏଇଠି ମୁଁ ବୁଟ ଭଙ୍ଗା ନେଇଛି, ଯେଉଁଟାକି ଚାନା ଡାଲି କୁହନ୍ତି, ମାନେ ବୁଟ ଡାଲି କୁହନ୍ତି। ତାକୁ ନେଇଛି ଗୋଟେ କପ୍, ଯେଉଁଟାକି ମୁଁ ରାତିରୁ ବତୁରେଇ ଦେଇଥିଲି। ଯେତେବେଳେ ମୁଁ ରାତିରେ ବତୁରେଇଥିଲି, ସେଥିରେ ଗୋଟେ ଗୋଟେ ଛୋଟ ଚାମଚ ଖାଇବା ସୋଢ଼ା ପକାଇଥିଲି। ଏଇଠି ମୁଁ ପାଣିରେ ବତୁରେଇଥିଲି ରାତିରେ, ଯେଉଁଟାକି ଗୋଟେ ହେଲା ବୁଟ ଡାଲି ଗୋଟେ କପ୍, ତା ସହିତ ମୁଗ ଗୋଟେ କପ୍, ମସୁରୀ ଡାଲି ଗୋଟା ମସୁରୀ ଡାଲି ଗୋଟେ କପ୍, ଏମିତି ତିନି ପ୍ରକାର ବତୁରେଇଥିଲି। ଆଉ ସେଗୁଡ଼ିକ ଭଲ ଭାବରେ ବତୁରି ଯାଇଛି। ଏମିତି ଆମେ 2ରୁ 3 ଥର ଧୋଇ ନେବା ଭଲ ଭାବରେ, ଆଉ ଛାଙ୍କିକି ଏମିତି ଜାଲିରେ ଗୋଟେ ଉଠେଇ ନେବା, ଯେଉଁଟାକି ପାଣି ନିଗିଡ଼ି ଯିବ। ତାପରେ ଆମେ ତାକୁ କପଡ଼ାରେ ଦେଇକି ଶୁଖେଇ ନେବା, ଯେଉଁଟାକି ପାଣି ବିଲକୁଲ ବି ରହିବନି। ଏଇଟା ହେଲା ମସୁରୀ ଡାଲି, ଯେଉଁଟାକି ମୁଁ ପାଣିରେ ବତୁରେଇଥିଲି, ସେଇଟା ମଧ୍ୟ ଭଲ ଭାବରେ ବତୁରି ଯାଇଛି। ଆଉ ତାକୁ ବି 2ରୁ 3 ଥର ଭଲ ଭାବରେ ଧୋଇ ନେଇକି ଛାଙ୍କି ନେବା। ତାପରେ ଆମେ ତାକୁ କିଚେନ୍ ଟାୱେଲରେ ଏମିତି ଶୁଖେଇଦେବା, ଯେମିତିକି ସେ ପାଣି ପୁରା କିଚେନ୍ ଟାୱେଲରେ ଅବଜର୍ଭ କରିନେବ ଆଉ ଏଗୁଡ଼ିକ ପୁରା ଶୁଖିଲା ହେଇଯିବ। ଦେଖନ୍ତୁ, ମୁଁ ଏଇଠି ମସୁର ଡାଲି ବି ଧୋଇ ଦେଇଛି। ଏବେ ଧୋଇ ନେବା ଆମେ ମୁଗକୁ। ଏବେ କିଚେନ୍ ଟାୱେଲରେ ସବୁଗୁଡ଼ିକ ଭଲ ଭାବରେ ଶୁଖେଇ ନେବା, ଯେମିତିକି ଆମେ ପୁରା ଭଲ ଭାବରେ ଶୁଖେଇବା, ଯେମିତିକି ପାଣି ବିଲକୁଲ ବି ରହିବନି। ଖାଲି ଯାହା ସେ ମାନେ ମୁଗ ଯେମିତିକି ଫୁଲି ଯାଇଛି, ସେଇଟା ଫୁଲାଟା ହିଁ ରହିବ, ବିଲକୁଲ ବି ସେଥିରେ ପାଣି ରହିବନି। କାହିଁକି ନା ପାଣି ରହିଲେ ଆମେ ତେଲରେ ଯେତେବେଳେ ଫ୍ରାଏ କରିବା ସେତେବେଳେ ତେଲ ବହୁତ ଛିଟକିବ। ସେଥିପାଇଁ ଆମେ ପାଣିକୁ ପୁରା ଶୁଖେଇ ନେବା। ଏମିତି ସବୁଗୁଡ଼ିକ ଶୁଖେଇ ନେବା, ମୁଗ, ବୁଟ ଡାଲି ଆଉ ତା ସହିତ ମସୁରୀ ଡାଲି ସବୁ ଅଲଗା ଅଲଗା ଶୁଖେଇ ନେବା ଆମେ। ତ ଏଇଠି ଆମେ ଗୋଟେ ଘଣ୍ଟା ଶୁଖେଇ ନେବା। ଆପଣ ଚାହିଁଲେ ଫ୍ୟାନ୍ ତଳେ ମଧ୍ୟ ଶୁଖେଇ ପାରିବେ। ମୁଁ ଏଇଠି କିଚେନ୍ରେ ହିଁ, କିଚେନ୍ ସ୍ଲାବ୍ରେ ହିଁ ମୁଁ ଦେଇଦେଇଛି କିଚେନ୍ ଟାୱେଲରେ ସବୁ ଶୁଖେଇବା ପାଇଁ। ଆପଣ ଚାହିଁଲେ ଫ୍ୟାନ୍ ତଳେ ମଧ୍ୟ ଏମିତି ଶୁଖେଇ ଦେଇପାରିବେ। ଫ୍ୟାନ୍ ତଳେ ଶୁଖେଇଲେ 10ରୁ 15 ମିନିଟ୍ ଶୁଖେଇଲେ ହେଇଯାଏ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଶୁଖେଇ ନେଇକି ରେଡ଼ି କରିଛି। ତ ଏଇଠି ମୁଁ ମସୁର ଡାଲି ନେଇଛି ଗୋଟେ କପ୍, ମୁଗ ନେଇଛି ଗୋଟେ କପ୍, ତା ସହିତ ବୁଟ ଡାଲି ଗୋଟେ କପ୍, ବାଦାମ ଗୋଟେ କପ୍। ମୁଁ ଏଇଠି ଚିନା ବାଦାମ ଦେଇଛି। ଆପଣ ଏଇ ମିକ୍ସଚରରେ ଚାହିଁଲେ କାଜୁ, କିସମିସ୍ ଆଉ ନଡ଼ିଆ ମଧ୍ୟ ଦେଇପାରିବେ। ତ ଏବେ ଚାଲନ୍ତୁ ଫ୍ରାଏ ଆରମ୍ଭ କରିବା। ଏଇଠି କଡ଼େଇରେ ତେଲ ଗରମ କରିଦେଇଥିଲି ଆଉ ଏଇଠି ବୁଟ ଡାଲିକୁ ଦେଇଛି। ତ ବୁଟ ଡାଲି ବହୁତ ଭଲ ଭାବରେ ଫ୍ରାଏ ହେଇଯିବ। ଆଉ ଏଇଟା ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିବେ। ଗରମ କଲା ପରେ ହିଁ, ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ଆପଣ ବୁଟକୁ ପକାଇବେ ଆଉ ତାପରେ ତାକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିବେ, ଯେଉଁଟାକି ସେ ଭଲ ଭାବରେ କ୍ରିସ୍ପି ହେଇଯିବ। ଏହିପରି ଭଲ ଭାବରେ କ୍ରିସ୍ପି ହେଇଯିବ, ଯେଉଁଟାକି ଥଣ୍ଡା ହେଲେ ପୁରା କ୍ରିସ୍ପି ଜଣାପଡ଼ିବ। ତ ଏମିତି ସବୁ ବୁଟ ଡାଲିକୁ ମୁଁ ଉଠେଇ ନେବି ଏବେ। ଏମିତି ଗୋଟେ ଜାଲିରେ ଦେଇକି ଉଠେଇ ଦେଲେ ବହୁତ ବଢ଼ିଆ ହୁଏ, ତା ତେଲ ନିଗିଡ଼ିଯାଏ। ଆପଣ ଚାହିଁଲେ ସେ ଜାଲିରେ ହିଁ ଦେଇକି ଫ୍ରାଏ କରିପାରିବେ। ମୁଁ ଡାଇରେକ୍ଟ ଏଇଠି ତେଲରେ ଫ୍ରାଏ କରୁଛି। ଆପଣ ଚାହିଁଲେ ତେଲରେ ଜାଲିରେ ବୁଟକୁ କିମ୍ବା ଯାହା ବି ଫ୍ରାଏ କରିବେ, ଆପଣ ସେ ଜାଲିରେ ଦେଇକି ତେଲରେ ବସେଇ ପାରିବେ। ଆଉ ଏଇଟା ମୁଁ ଛୋଟ ମୁଗ ଗୁଡ଼ାକ ଗଳି ପଡ଼ିବ ସେ ଜାଲି ଚଟୁରେ, ସେଥିପାଇଁ ମୁଁ ଏଥିରେ ଏଇ ଜାଲି ଚଟୁରେ କରୁଛି। କିନ୍ତୁ ଏଇ ଜାଲି ଚଟୁ ସେଥିପାଇଁ ନୁହଁ, ଆକ୍ଚୁଆଲି ଏଇଟା ବୁନ୍ଦିଆ ତିଆରି କରିବା ଜାଲି ଚଟୁ। ମୋ ପାଖରେ ନଥିଲା ଜାଲି ଚଟୁ, ସେଥିପାଇଁ ମୁଁ ଏଇଥିରେ ହିଁ ଉଠେଇ ନେଲି। ଆଉ ଏମିତିକା ଭାଜି ନେଉଛି ସବୁ ଗୁଡ଼ାକ, ଆଉ ପୁରା ଭଲ ଭାବରେ କ୍ରିସ୍ପି ହେବା ଯାଏଁ ଆମେ ଭାଜି ନେବା। ନହେଲେ ନରମ ରହିଲେ ମିକ୍ସଚର ପୁରା ନରମ ହେଇଯିବ ଆଉ ବିଲକୁଲ ବି ଟେଷ୍ଟ ଲାଗିବନି, ପୁରା ଖରାପ ହେଇଯିବ। ଆଉ ଆପଣଙ୍କୁ ଅଳ୍ପ ଦିନ ମଧ୍ୟରେ ଖାଇକି ସାରିବା ପାଇଁ ପଡ଼ିବ ଏଗୁଡ଼ିକ, ନହେଲେ ଖରାପ ହେଇଯିବ। ଆମେ ସେଥିପାଇଁ ପୁରା କ୍ରିସ୍ପି କରି ଭାଜିବା, ଯେଉଁଟାକି ବହୁତ ଦିନ ଯାଏଁ, ମାସେରୁ ଦେଢ଼ ମାସ ଯାଏଁ ଆପଣ ରଖିପାରିବେ। ମିକ୍ସଚର ଯଦି ଆପଣ ଅଧିକ ପରିମାଣରେ ବନାଉଛନ୍ତି, ଆପଣ ଦେଢ଼ରୁ 2 ମାସ ବି ରଖିପାରିବେ। ଆଉ ଯଦି କମ୍ ପରିମାଣରେ ରଖୁଛନ୍ତି, ତାହେଲେ ଆପଣ ଆପଣଙ୍କ ହିସାବରେ ରଖିପାରିବେ। ଏଠି ବାଦାମ ଭାଜି ନେଉଛି ମୁଁ। ସବୁଗୁଡ଼ିକ ଭାଜି ସାରିଲିଣି, ଏବେ ବାଦାମକୁ ଭାଜି ନେଉଛି। ଏମିତି ହଲେଇ ଦେଲେ ସବୁ ତେଲ ନିଗିଡ଼ି ଯାଏ। ଆଉ ଆମେ ସବୁ ତେଲ ଗୁଡ଼ିକ ନିଗାଡ଼ି ଗଲା ପରେ ଆମେ ନେଇକି ଜାଲିରେ ରଖିବା। ସବୁଗୁଡ଼ିକ ଭଜା ହେଇଯାଇଛି। ଏବେ ଆମେ ମସଲା ରେଡ଼ି କରିନେବା, ଯେଉଁଟାକି ମୁଁ ଲଙ୍କା ପାଉଡ଼ର ନେଇଛି ଗୋଟେ ଚାମଚ ବଡ଼ ଚାମଚ, ତା ସହିତ ନେଇଛି ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ, ଜିରା ଗୋଟେ ଚାମଚ ଜିରା ପାଉଡ଼ର, ଗୋଲମରିଚ ପାଉଡ଼ର ନେଇଛି ଗୋଟେ ଚାମଚ, ଆଉ ନେଇଛି ମୁଁ ଏଠି ଚାଟ ମସଲା ଗୋଟେ ଚାମଚ। ଗୋଲମରିଚ ପାଉଡ଼ରରେ ମୋର ଏଠି ପଡ଼ିଛି ଗୁଜୁରାତି ଆଉ ତା ସହିତ ଲବଙ୍ଗ ମଧ୍ୟ ପଡ଼ିଛି। ତ ଏଇଟା ମୁଁ ପାଉଡ଼ର ତିଆରି କରି ରଖିଛି। ତ ସେଇଠି ମୁଁ ଗୋଟା ବୁଟ ମଧ୍ୟ ଭାଜିଥିଲି, ତ ଆପଣମାନଙ୍କୁ ଦେଖେଇନି। ଗୋଟା ବୁଟ ମୁଁ ଏମିତି ନର୍ମାଲ୍ ଘର ପାଇଁ କରିଥିଲି, ସେଇଟା ଭିଡ଼ିଓ ସୁଟ୍ କରିନି, ସେଥିପାଇଁ ଖାଲି ନର୍ମାଲ୍ ମୁଁ ମସଲାକୁ ଆଡ଼୍ କଲାବେଳେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇ ମସଲା ସବୁକୁ ମିଶାଇ ନେବା। ମିଶାଇ ନେଇ ସାରିଲା ପରେ ତା ସହିତ ଆପଣ ଲୁଣ ମଧ୍ୟ ମିଶାଇବେ। ଲୁଣ ନ ମିଶାଇଲେ ବିଲକୁଲ ବି ଟେଷ୍ଟ ଲାଗିବନି। ତ ଏଇଠି ମୁଁ ମସଲା ଦେଇକି ଏଗୁଡ଼ିକ ହଲେଇ ନେଇଛି, ଯେଉଁଟାକି ପୁରା ମସଲା ଭଲ ଭାବରେ ବୁଟ କୋଟ୍ କରିନେଇଛି। ଏଇଟା ଦେଖନ୍ତୁ, ଏଇଠି ରେଡ଼ି କରିଦେଇଛି ମୁଁ ବୁଟ। ଏଇ ବୁଟକୁ ଆପଣ କେତେବେଳେ ବି ମାଇଣ୍ଡ ଫ୍ରି ଟାଇମ୍ରେ ବସିକି ଚୋବେଇ ପାରିବେ। ଏବେ ତିଆରି କରିବା ଆମେ ମିକ୍ସଚର। ସେଠି ଦେଇଦେଉଛି ମୁଁ ମସୁରୀ ଡାଲିକୁ, ଯେଉଁଟାକି ଆମେ ଭାଜିଥିଲୁ। ତାପରେ ଦେଇଦେଉଛୁ ବୁଟ ଡାଲିକୁ, ଏଠି ଦେଇଦେଉଛି ମୁଁ ମୁଗ। ଏବେ ଦେବା ବାଦାମ। ଏଇ ଚାରିଟି ଜିନିଷକୁ ସବୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ମସଲା ଦେଇକି ଏକାସାରି ମିଶାଇ ନେବା ଏଥିରେ। ଏବେ ମିକ୍ସଚରରେ ଆମେ ମସଲା ଗୋଳେଇ ଦେଉଛେ। ମସଲାରେ ଆମେ କଳା ଲୁଣ ଆଉ ନର୍ମାଲ ଲୁଣ ମଧ୍ୟ ଦେଇଥିଲେ, ଆଉ ସେଗୁଡ଼ିକ ମଧ୍ୟ ଗୋଳେଇବେ ଆପଣ ଯଦି ଭୁଲିଯିବେ।
ଆଉ ଏବେ ମୁଁ ସେଓ ଦେଇଦେଉଛି ଆଉ ସେଓ ଦେଇକି ଗୋଳେଇ ନେଉଛି। ଆପଣ ଏଇଠି ଚାହିଁଲେ ବୁନ୍ଦି ମଧ୍ୟ ଦେଇପାରିବେ, ଯେଉଁଟାକି ସାଧା ବୁନ୍ଦି, ତ ମାନେ ବୁନ୍ଦିଆ ଦେଇପାରିବେ। ତ ଏଇ ଟାଇପ୍ର ଆପଣ ମିକ୍ସଚର ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଖାଇକି ଜଣାନ୍ତୁ କିପରି ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଏଇ ମିକ୍ସଚରଟି ଭଲ ଲାଗିବ। ଆଉ ମିକ୍ସଚର ଭଲ ଲାଗିଲେ ବହୁତ ସାରା କମେଣ୍ଟ କରିବେ। ଆଜି ପାଇଁ ରହୁଛି, ନମସ୍କାର।